ଚୌହାନମାନଙ୍କର ପାଟନା ରାଜ୍ୟର ସ୍ଥାପନାକେ ନେଇକରି ଲୋକକଥା ମାନେ ଶୁନବାର୍କେ ମିଲ୍ସି। ସଠିକ୍ ତାରିଖ କି ମସିହା ଜନା ନି ପଡ଼ବାର୍, ସେଥିର୍ଲାଗି ଅନୁସନ୍ଧାନ ଜରୁରୀ। ଯେତେବେଲେ ଦିଲ୍ଲୀର ସୁଲତାନ ରାଜପୁତାନା ଅଧିକାର କରିନେଲେ, ସେନାର ରାଜପୁତ ରଜା ହମୀର ଦେବ ଯୁଦ୍ଧତି ମରିଗଲେ। ତାକର ରାନୀ ଇଜ୍ଜତ ଆର୍ ମାନ ବଞ୍ଚାବାର୍ ଲାଗି ସେନୁ ପଲେଇ ଆଇଲେ। ସେ ରାନୀର ନାଁ ଆଶାବତୀ। ହମୀର ଦେବ ଆର୍ ଆଶାବତୀ ଉତ୍ତର ଭାରତର ମେନପୁର ପାଖେ ରହୁଥିଲେ। ଆଶାବତୀ ସେନୁ ପଲେଇ ଆସିକରି ଗୋଟେ ଛୋଟିଆ ବିଞ୍ଝାଲ ରାଜ ବୁଢ଼ାସମର୍ନ ପହଞ୍ଚିଲେ। ବୁଢ଼ାସମର ସଂଖ୍ୟାରେ ବିଞ୍ଝାଲ ବହଲିଆ ରାଜ ଥିଲା ଆର୍ ଆଦିବାସୀ ତାକତର ଗୋଟେ ପୀଠ। ସେନର ବିଞ୍ଝାଲ ସର୍ଦ୍ଦାର ଆଶାବତୀକେ ଦୟା ଦେଖେଇକରି ଛାଇରା ଦେଲେ। ଫେର୍ ଦିହେଁ ଥିବାର ଆଶାବତୀ ସେନ ଗୋଟେ ପୁଅ ଜନ୍ମ ଦେଲେ, ଯାର ନାଁ ରଖା ହେଲା ରମେଇ। ଆର୍ ରମେଇ ଫେର୍ ଆଗକେ ଯାଇକରି ପାଟନା ରାଜା ଚୌହାନ ବଂଶ ସ୍ଥାପନା କଲେ। ସେ ସମୟକେ ପାଟନାନ ଆଠ ମଲ୍ଲିକମାନଙ୍କର ଶାସନ ଚଲୁଥିଲା ଆର୍ ତାକର କେନ୍ସି ମୁଖିଆ ନି ଥାଇ, ବରଂ ଆଠଟା ମଲ୍ଲିକ ମିଶିକରି ଶାସନ କରୁଥିଲେ। ସେ ବେଲକେ ପାଟନା ବୁଢ଼ା ସମର ଉପରେ ନିର୍ଭର କରୁଥିଲା। ଇ ସମୟଟା ଶୋଷଣ ଆର୍ ଅତ୍ୟାଚାର ଥି ଦବି କରିଥିଲା। ଆର୍ ବି ଇ ସମୟକେ ତନ୍ତ୍ର ମନ୍ତ୍ର ଆର୍ ରକତ ବଲି ଦେବାର ବାଗିର ପ୍ରଥାମାନେ ଜୋର ଚଲୁଥିଲା। ଏନ୍ତା ଯେ ପାଟମେଶ୍ରୀ ଦେବୀନ ମନୁଷ ବଲି ଦିଆ ହଉଥିଲା। ଆର୍ ଫି ଦିନ ଗୋଟେ ଲେଖା ଲୋକ ପାଟମେଶ୍ରୀ ଲାଗି ଆଠ ମଲ୍ଲିକ ମାନେ ଯୁଗାଡ଼ କରୁଥିଲେ। ଇ ବଲି ଦେବାର୍ ଲାଗି ଚାଲାକ ଆଠ ମଲ୍ଲିକ ମାନେ ଗୋଟେ ଚଲନି ଖଞ୍ଜିଥିଲେ। ସେମାନେ ଫି ଦିନ ସାଧା ଲୋକମାନଙ୍କର ଭିତରୁ ଗୋଟେ ଲେଖା ନେତା ବାଛୁଥିଲେ ଆର୍ ସିଂହାସନ ଥି ବସବାର ଆଗନୁ ପାଟମିଶ୍ରୀ ଗୁଡ଼ିନିକେ ନଉଥିଲେ ଦେବୀର ଆଶୀର୍ବାଦ ଲାଗି। ପ୍ରକୃତିରେ ସେଟାକେ ବଲି ଦେବାର୍ ଲାଗି ନିଆ ହଉଥିଲା। ତାହାକେ ଦେବୀକେ ମୁଡ଼ିଆ ମାର ବୋଲୁଥିଲେ ଆର୍ ସେ ମୁଡ଼ିଆ ମାରଲା ବେଲକେ ତାହାକେ ବଲି ଦେଇ ଦଉଥିଲେ। ତେରୁ ବାହାରକେ ଆସିକରି ଲୋକକୁ ବୋଲୁଥିଲେ, ଦେବୀ ତାହାକେ ପସନ୍ଦ ନି କଲା ଆର୍ ଖେଇଦେଲା। ଆର୍ ଏନ୍ତା କରି କରି ଆଠମଲ୍ଲିକ ମାନେ ଫି ଦିନ ଗୋଟେ ଲେଖା ବଲି ଦଉଥିଲେ। କିମ୍ବଦନ୍ତି କହେସି ଯେ ପାଟନାନ ଗୋଟେ ବାହ୍ମଣ ଥିଲେ। ଦିନେ ସେ ବାହ୍ମଣ ବୁଢ଼ା ସମର ଆଡ଼କେ ବୁଲି ଆଇଲା ବେଲକେ ଜାନବାର୍କେ ପାଇଲେ ଯେ ବୁଢ଼ା ସମରର ବିଞ୍ଝାଲ ସର୍ଦ୍ଦାର ଗୋଟେ ଚୌହାନ ରାନୀ ଆର୍ ତାକର ପୁଅକେ ଆଶ୍ରା ଦେଇଛନ୍। ତେରୁ ବାହ୍ମଣ ବିଞ୍ଝାଲ ସର୍ଦ୍ଦାରକେ ଅନୁରୋଧ କଲେ ଆର୍ ଆଶାବତୀ ଆର୍ ରମେଇକେ ପାଟନାକେ ଆନିକରି ତାକର ଘରେ ରଖିଲେ। ତେରୁ ଦିନ ତ ଗଲା କି ବାହ୍ମଣକେ ଆଠମଲ୍ଲିକ ମାନେ ପାଟନାର ମୁଖିଆ ବନାବାର୍ ଲାଗି ବାଛିଲେ। ବାହ୍ମଣ ମରବାର ଡରେ ଇ କାମ ଲାଗି ରମେଇକେ ପଠାଲେ। ରମେଇକେ ଆଠମଲ୍ଲିକ ମାନେ ଦେବୀ ଗୁଡ଼ିକେ ନେଲେ ଆର୍ ମୁଡ଼ିଆ ମାର ବଏଲେ। ରମେଇ ଚାଲାକ ହେଇକରି ଆଠମଲ୍ଲିକ ମାନଙ୍କୁ ବଏଲେ, ମୁଇଁ ମୁଡ଼ିଆ ମାରି ନି ଜାନେ, କେନ୍ତା ମାରସନ୍ ଯେ ତମେ ଟିକେ ବତେଇ ଦିଅ। ତେରୁ ଆଠ ମଲ୍ଲିକ ମାନେ ଯେନ୍ତା ଲାଙ୍ଗଛାଟ ହେଇ ମୁଡ଼ିଆ ମାରିଛନ୍ କି ରମେଇ ସେନ ରଖା ହେଲା ଖଣାତି ଶଙ୍କୁ ମାରିକରି ଗୁଡ଼ିର ଭଟାକେ ଏକଲା ବାହାରିଲେ। ଲୋକ ଭାବଲେ ଦେବୀ ରମେଇକେ ପାଟନାର ଗାଦି ଲାଗି ବାଛିଛେ ଆର୍ ଆଶୀର୍ବାଦ କରିଛେ। ଆର୍ ତେହେରୁ ଲୋକ ବି ରମେଇକେ ପାଟନାର ରଜା ବୋଲି ମାନିନେଲେ। ଫେର୍ ପାଟନାଗଡ଼ନ ମୂଲ ହେଲା ଚୌହାନ ରାଜ ଆର୍ ରମେଇ ଦେବ ହେଲେ ଚୌହାନମାନଙ୍କର ପହଲା ରଜା। ରମେଇ ଦେବକେ ପାଟମିଶ୍ରୀ ଆଶୀର୍ବାଦ କରବାର କଥା ଶୁନିକରି ବୁଢ଼ା ସମରର ବିଞ୍ଝାଲ ସର୍ଦ୍ଦାର ଉସତ ମାନେ ଆସିକରି ରମେଇକେ ରାଜ ତିଲକ ଲଗାଲେ ଆର୍ ପାଗ ଭିଡ଼ିକରି ଅଭିଷେକ କରାଲେ। ଏବେ ବି ରାଜାଭିଷେକ ବେଲକେ ପାଟନାଗଡ଼ର ବିଞ୍ଝାଲ ମୁଖିଆମାନେ ରଜାର ପାଗ ଭିଡ଼ସନ୍। ଇଟା ବିଞ୍ଝାଲମାନଙ୍କର ଲାଗି ଗୋଟେ ସମ୍ମାନ ଆର୍ ବିଶେଷ ଅଧିକାରର କଥା ଏ। ହେଲେ ଇତିହାସକାରମାନଙ୍କର ଅନୁସାରେ କେନ୍ସି ଐତିହାସିକ ସୁରାଗ ନାଇଁ ମିଲବାର୍ ଯେ ଚୌହାନ ମାନେ କେବେ କୋଶଲ ଅଞ୍ଚଳକେ ଆଇଲେ ବୋଲି। ଏନ୍ତା ବି ହେଇପାରେ ଯେ ଗୋଟେ ଗୋଷ୍ଠୀର ମୁଖିଆ ଏତେ ତାକତବର ହେଇଯାଇଥିବା ଯେ ସେ ବାହ୍ମଣମାନଙ୍କର ଉପଦେଶ ଆର୍ ସାହସ ଦି ନିଜକେ ଚୌହାନ ବନେଇଥିବା। ଯେନ୍ କିସ୍ମେ ରମେଇ ଦେବ ନିଜର ଠାନ୍ ଆର୍ ତାକତକେ ପେସରେଇଛନ୍ ଯେ ଅନୁମାନ କରାଯାଏସି ବିଞ୍ଝାଲମାନଙ୍କର ପୁରା ସହଯୋଗ ଥିଲା। ଅଲଗା ହିସାବେ କହିଲେ ଆଠ ମଲ୍ଲିକମାନଙ୍କର ଚିର୍ ଉଖଡ଼ାବାର କାମ ଥି ରମଇକେ ବିଞ୍ଝାଲମାନେ ସାହାଯ୍ୟ କରିଛନ୍। ସେଥିର୍ ଲାଗି ପାଟନା ରାଏଜେ ବିଞ୍ଝାଲମାନଙ୍କର ମାଇନ୍ ଜହ ବୋଲି ଲୋକ୍ କହେସନ୍। ଇନ ମୁଖ୍ୟ କଥା ହଉଛେ, ଆଦିବାସୀମାନଙ୍କର ନିଜର ଧାର୍ମିକ ପରିଧି, ସାଂସ୍କୃତିକ ପରିଚୟ ଭାଙ୍ଗିକରି ବିକାଶ ଲାଗି ସହଯୋଗର ହାତ ବଢ଼େଇଛନ୍। ଆଠ ମଲ୍ଲିକମାନେ ଆଠଟା ତାକତବର ମୁଖିଆ ଥିଲେ। ସେମାନଙ୍କର ଭିତରୁ ଜଣେ ପାଟନାଗଡ଼ର ଗଡ଼ପତି ଥିଲେ। ରମେଇ ପାଟନାଗଡ଼ର ଗଡ଼ପତିକେ ଖତମ କରି କରି ଇନ ଆଠ ମଲ୍ଲିକ ଶାସନ ଖତମ କରିଥିଲେ ଆର୍ ବାକି ଅଞ୍ଚଳନ ବାକି ସାତଟା ମଲ୍ଲିକମାନଙ୍କୁ ଶାସନ କରବାର୍କେ ଦେଇଥିଲେ। ଏଠାନେ ବିଶ୍ୱାସ କରବାର୍ ତି କାର୍ଡ଼ ନି ହୁଏ ଯେ ପାଟନାଗଡ଼ନ ବାହ୍ମଣ କ୍ଷତ୍ରିୟମାନଙ୍କର ସହଯୋଗୀ ଶାସନ ଚଲୁଥିଲା। ଗୋଟେ ଅଲଗ ସ୍ୱାଧୀନ ରାଜକେ ଚଲାବାର୍ ଲାଗି ଚୌହାନମାନେ ଭୋଗ ଆର୍ ଭାଗର ଉଦା ଧରଲେ। ସେମାନେ ଲୋକକୁ ଚାଷ କରବାର୍କେ ତହକାଲେ, ଯେନ୍ନୁ କି କମାନି ବଢ଼ବା ଆର୍ ରାଜ୍ ଚଲିପାରବା, କାରଣ ଶିକାର ଆର୍ ଆଦିବାସୀମାନଙ୍କର ପାରମ୍ପରିକ ଚାଷ ତି ରାଜ୍ ଚଲାବାରଟା କଠିନ ହଉଥିଲା।